ହରିଓମ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବହୁତ ସୁନ୍ଦର କଥାଟେ ଜାଣିବା ଯେ ଅଯୋଧ୍ୟାରୁ ଯେଉଁ କାର୍ଡ଼ ଆସୁଛି, ଅକ୍ଷତ ଆସୁଛି ଏବଂ ରାମଜୀ ମନ୍ଦିରର ଗୋଟେ ଫଟୋ ଆସୁଛି ତା ସହିତ, ତ ସେସବୁକୁ ଆମେ କ'ଣ କରିବା? କାରଣ ସେ ଯେଉଁ ଅକ୍ଷତ ଆସୁଛି ସେ ବହୁ ମୂଲ୍ୟବାନ। ତ କାର୍ଡ଼ଟିକୁ ତ ଆମେ ଏମିତିରେ ପଢ଼ି ଦେଇକି ଆପଣ ଚାହିଁବେ ଯଦି ତାକୁ ଗୋଟେ ସନ୍ତକ ହିସାବରେ ରଖିପାରିବେ, ନାହିଁ ତ ପାଣିରେ ବିସର୍ଜନ କରିପାରିବେ, କିନ୍ତୁ ଇଆଡ଼େ ସିଆଡ଼େ ପକାଇବେନି। ଫଟୋଟିକୁ କ'ଣ କରିବାକୁ ପଡ଼ିବ ସେଇଟା ଆପଣଙ୍କୁ ଆଗକୁ ମୁଁ ବୁଝେଇଦେବି। ଏବଂ ଯେଉଁ ଅକ୍ଷତ ସେ ତ ବହୁତ ମୂଲ୍ୟବାନ, ତାକୁ ଆପଣ କ'ଣ କରିବେ? କାରଣ ଯେଉଁ କାର୍ଡ଼ ଏବଂ ଅକ୍ଷତ ଯାହା ବି ଆସୁଛି ସେଇଟା ସମସ୍ତଙ୍କ ପାଖରେ ପହଞ୍ଚି ପାରୁନି। ଯେମିତି ଆମ ହିନ୍ଦୁ ପରମ୍ପରାରେ ଅଛି, ଗୋଟେ ବ୍ରତଘର ହେଉ, ଘର ପ୍ରତିଷ୍ଠା ହେଉ, ବାହାଘର ହେଉ, ଆମେ ଯେମିତି ବନ୍ଧୁବାନ୍ଧବଙ୍କୁ କାର୍ଡ଼ ଦେଇଥାଉ, ଗୁଆ ଦେଇଥାଉ, ସେହିଭଳି ରାମ ମନ୍ଦିର ଯେଉଁ ପ୍ରତିଷ୍ଠା ହେବ, ଯେଉଁ 22 ତାରିଖ ଦିନ ପ୍ରତିଷ୍ଠା ହେବ, ତ ସେଥିପାଇଁ ଆମ ହିନ୍ଦୁ ପରମ୍ପରା ଅନୁଯାୟୀ ସମସ୍ତଙ୍କୁ ଗୁଆ, ସରି, ଅକ୍ଷତ ଏବଂ କାର୍ଡ଼ ମଧ୍ୟ ଦିଆଯାଉଛି। ତ ଯାହା ଯାହା ପାଖରେ ପହଞ୍ଚି ନ ପାରୁଛି ମନ କଷ୍ଟ କରନ୍ତୁନି, କାରଣ ମୋ ପାଖରେ ବି ପହଞ୍ଚିନି, ମୁଁ ସେଇଥିପାଇଁ ବୁଝାଉଛି ଆପଣଙ୍କୁ। ସେଥିପାଇଁ କୌଣସି ମନ କଷ୍ଟ କରାନ୍ତୁନି, କାରଣ ରାମଜୀ ହେଉଛନ୍ତି ଆମ ଭିତରେ ବସିଛନ୍ତି, ଆମ ହୃଦୟରେ ଅଛନ୍ତି। ଏଇଟା କେବଳ ଗୋଟେ ଫର୍ମାଲିଟି, ଯେହେତୁ ଆମର ପରମ୍ପରାରେ ଅଛି, ତ ସେଥିପାଇଁ ଏଇଟା ଗୋଟେ ସମସ୍ତଙ୍କୁ ଦିଆଯାଉଛି। ଏବେ ଚାଲନ୍ତୁ ଜାଣିବା ଯେଉଁ ଅଯୋଧ୍ୟାରୁ ଅକ୍ଷତ ଆସୁଛି ସେ ଅକ୍ଷତକୁ ଆମେ କ'ଣ କରିବା। ହେଲା ତ ଅକ୍ଷତ ମାନେ ଯେଉଁ ଅଯୋଧ୍ୟାରୁ ଅକ୍ଷତ ଆସୁଛି ସେ ବହୁତ ଶୁଭ ଏବଂ ବହୁତ ମୂଲ୍ୟବାନ। ତେଣୁ ସେ ଅକ୍ଷତକୁ ଆମେ ତ ସାରିବାକୁ କେବେ ବି ଦେବାନି। ଯେମିତି ଗଙ୍ଗା ଜଳରେ ଆମେ କିଛି ଖାଲି ପାଣି ବି ମିଶାଇ ଦେଲେ ସେ ଗଙ୍ଗା ଜଳ ସହିତ ସମାନ ହେଇଯାଉଛି, ସେହିଭଳି ସେହି ଅକ୍ଷତ ସହିତ ଘରେ ଥିବା ଅକ୍ଷତ ବା ଚାଉଳ, ମାନେ ଖଣ୍ଡିଆ ହେଇନଥିବ, ବୁଝିପାରିଲେ ନା, ପୁରା ଭଲ ଚାଉଳ, ଅକ୍ଷତ, କ୍ଷତ ମାନେ ଖଣ୍ଡିଆ, ଅକ୍ଷତ ମାନେ ଭଲ ଚାଉଳ। ତ ସେହି ଚାଉଳକୁ ଆମେ କ'ଣ କରିବା, ଅଯୋଧ୍ୟାରୁ ଆସୁଥିବା ଅକ୍ଷତ ସହିତ ଆମେ ମିଶାଇଦେବା, ତ ସେଇଟା ଅଯୋଧ୍ୟା ଅକ୍ଷତ ହେଇଗଲା। ତ ଯେହେତୁ ଆମେ ତାକୁ ବହୁତ ଦିନ ପର୍ଯ୍ୟନ୍ତ ସାଇତିକି ରଖିବା, ତ ସେଥିରେ କ'ଣ କରିବେ ନା ଆପଣ ଟିକେ ହଳଦୀ ମିଶାଇ ଦେବେ ଏବଂ କର୍ପୂର ମିଶାଇକି ରଖିଲେ, ହଳଦୀ କର୍ପୂର ମିଶାଇକି ରଖିଲେ ତା ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ ଏବଂ ସେଥିରେ ପୋକ ଲାଗିନଥାଏ। ବୁଝିପାରିଲେ? ଏହି ଅକ୍ଷତକୁ ଆପଣ ଠାକୁରଙ୍କ ଘରେ ରଖିବେ, ତମ୍ବା ଢାଳ ହେଉ, ପିତ୍ତଳ ଢାଳ ହେଉ, ହେଲା, ଯେଉଁଟା ଆପଣଙ୍କୁ ସୁବିଧା ହେବ, ସେଥିରେ କିଛି ଅକ୍ଷତ ମିଶାଇ ହଳଦୀ କର୍ପୂର ଦେଇ, କାରଣ ଆମକୁ ବହୁତ ବର୍ଷ ଯାଇକି ରଖିବାର ଅଛି, ତାକୁ ସାଲୁ କପଡ଼ାରେ ଗୁଳେଇକି ଆପଣ ରଖିବେ। ବୁଝିପାରିଲେ? କାରଣ ଆମେ ବହୁତ ଭାଗ୍ୟବାନ, ଆମ ପିଲାମାନେ ବି ବହୁତ ଭାଗ୍ୟବାନ, ଯିଏକି ଏ ପବିତ୍ର ମାନେ ରାମଜୀଙ୍କର ମନ୍ଦିର ପ୍ରତିଷ୍ଠା ହେବାର ଯେଉଁ ସ୍ୱପ୍ନ ଦେଖିଥିଲା ଭାରତ, ତାକୁ ପୂରଣ ହେବାକୁ ଯାଉଛି, ଆଉ ଆମେ ତାକୁ ଦେଖିବାର ସୁଯୋଗ ମଧ୍ୟ ପାଉଛେ। ଅଯୋଧ୍ୟା ନ ଯାଇପାରିଲେ ମଧ୍ୟ ଟିଭି ମାଧ୍ୟମରେ ହେଉ ପଛେ ଆମେ ଦେଖିପାରୁଛେ। ବହୁ ସେବାୟତମାନେ ମଧ୍ୟ ବଳିଦାନ ଦେଇଛନ୍ତି ଏଥିପାଇଁ। ତ ଯାହା ହେଉ ଭଗବାନଙ୍କର ସେତିକି ଆଶୀର୍ବାଦ ଯେ ସେମାନଙ୍କର ସ୍ୱପ୍ନ ଏବଂ ସାରା ଭାରତବାସୀଙ୍କର ସ୍ୱପ୍ନ ଆଜି ସାକାର ହେବାକୁ ଯାଉଛି। ଏଇଠୁ ମୋଦି ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଧନ୍ୟବାଦ ଶବ୍ଦ ତ କମ୍ ପଡ଼ିଯିବ, କିନ୍ତୁ ଗୋଟେ ଅଯୋଧ୍ୟାରେ ଭବ୍ୟ ମନ୍ଦିର ପ୍ରତିଷ୍ଠା ହେଉଛି, ଯେଉଁଟାକି ସ୍ୱର୍ଣ୍ଣ ଅକ୍ଷରରେ ଇତିହାସରେ ଲିପିବଦ୍ଧ ହେବାକୁ ଯାଉଛି। ତ୍ରେତୟା ଯୁଗରେ ସିନା ହନୁମାନ ଆସି ରାମଜୀଙ୍କର ଅଭିଷେକ କରାଇଥିଲେ ଅଯୋଧ୍ୟାରେ, କିନ୍ତୁ କଳିଯୁଗରେ ସ୍ୱୟଂ ହନୁମାନ ସାଜି ମୋଦିଜୀ ଆସିଛନ୍ତି ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା କରାଇବା ପାଇଁ। କେଡ଼େ ଭାଗ୍ୟବାନ ସିଏ। ମୁଁ କହିଥିଲି ଯେଉଁ ଫଟୋ ଆସୁଛି, କାର୍ଡ଼ ସହିତ ଫଟୋ ଆସୁଛି, ତ ତାକୁ ଆପଣ କ'ଣ କରିବେ ସେଇଟା ମୁଁ କହିଦେବି ଏବେ। ଏବଂ ଯେଉଁ ଦୀପ 5ଟା ଲାଗିବ ତାକୁ ଆପଣ 2ଟି ଲଗେଇବେ ରାମ ସୀତାଙ୍କ ଉଦ୍ଦେଶ୍ୟରେ, ଆଉ ଗୋଟେ ହେଉଛି ହନୁମାନଜୀଙ୍କ ପାଇଁ, ଗୋଟେ ମହାଦେବଙ୍କ ପାଇଁ, ଆଉ ଗୋଟେ ହେଉଛି ଯେଉଁ ସେବାୟତମାନେ ବଳିଦାନ ଦେଇଛନ୍ତି ତାଙ୍କ ଉଦ୍ଦେଶ୍ୟରେ ଲାଗିବ। ତ ଦୀପ କେମିତି ଲାଗିବ, କେଉଁଠି ଲାଗିବ, ତା ପାଇଁ ମୁଁ ଆଉ ଗୋଟେ ଭିଡ଼ିଓ ବନେଇଦେବି, କାରଣ ଏଇ ଭିଡ଼ିଓରେ କହିଲା ବେଳକୁ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତେଣୁକରି ଚେଷ୍ଟା କରିବି ଆଉ ଗୋଟେ ନିଶ୍ଚିନ୍ତ ଭିଡ଼ିଓ ବନେଇବା ପାଇଁ, ଆ ପାଇଁ କେବଳ ଦୀପ ପାଇଁ। ତ ଏଥିରେ ଯାହା ଯେମିତି କହିବା କଥା ମୁଁ କହିଦେବି, ହେଲା। ଅକ୍ଷତ ସାଙ୍ଗରେ ଯେଉଁ ଫଟୋଟି ଆସିଥିବ, ମୁଁ କହିଥିଲି ଆଗକୁ ଜଣେଇବି ବୋଲି, ତ ଫଟୋଟିକୁ କ'ଣ କରିବେ ନା ଆପଣ, ଆମେ ଯେହେତୁ ଦ୍ୱିତୀୟ ଥର ପାଇଁ ଦୀପାବଳି ବନାଉଛେ, ଯେମିତି ଆମେ ଦୀପାବଳିରେ ରଙ୍ଗୋଲି କରିଥାଏ, ଦ୍ୱାର ମୁହଁରେ ଆମ୍ବ ଡାଳରେ ତୋରଣ ଟାଙ୍ଗିଥାଏ, ତ ସେହିଭଳି ଆପଣ ସବୁ କରିବେ, ହେଲା। ତ ସେ ଫଟୋଟିକୁ ଆପଣ ଦ୍ୱାର ମୁହଁରେ ହଉ କିମ୍ବା ବାଲକୋନିରେ ହଉ ଆପଣ ଲଗେଇଦେବେ, କାରଣ ଆମେ ରାମଜୀଙ୍କୁ ସ୍ୱାଗତ କରୁଛେ ନା, ତ ତାଙ୍କ ଫଟୋ ବି ଆପଣ ଲଗେଇ ପାରିବେ। ସେଦିନ ଆପଣ ମିଠା ପିଠା କରିକି ମଧ୍ୟ ବାଣ୍ଟି ପାରିବେ। ଛାତ ଉପରେ ରାମଜୀଙ୍କର ପତାକା ଯେଉଁ ଅଛି ତାକୁ ମଧ୍ୟ ଟାଙ୍ଗି ପାରିବେ। ଖୁସିର ଦିନ ଖୁସିର ସହ ଆମେ ମନେଇବାକୁ ଚେଷ୍ଟା କରିବା, ବୁଝିପାରିଲେ? ଏବେ ଚାଲନ୍ତୁ ଜାଣିବା ସେ ଅକ୍ଷତ ଯେଉଁ ଆସିଛି, ଆମେ ତ ଖାଲି ଘରେ ତାକୁ ଆଣିକି ରଖିବାନି, ତାକୁ ବି କୌଣସି କାମରେ ଆମକୁ ଲଗେଇବାକୁ ପଡ଼ିବ। ତ ସେ ଅକ୍ଷତଟାକୁ ଆମେ କ'ଣ କରିବା? ସେ ଅକ୍ଷତଟାକୁ ଆମେ କ'ଣ କରିବା ନା, ଯେକୌଣସି ମାଙ୍ଗଳିକ କାର୍ଯ୍ୟ ହେଲା, ଯେମିତିକି ବିବାହ ହେଉ, ବ୍ରତଘର ହେଉ, ଘର ପ୍ରତିଷ୍ଠା ହେଉ, କର୍ଣ୍ଣବିନ୍ଧା ହେଉ, ଯେକୌଣସି ମାଙ୍ଗଳିକ କାର୍ଯ୍ୟ ହେଉ, ଆପଣଙ୍କ ଘରକୁ ଯେଉଁ ବ୍ରାହ୍ମଣ ଆସିଥିବେ ପୂଜା କରିବାକୁ, ଆପଣ କ'ଣ କରିବେ? ସେ ଅଯୋଧ୍ୟା ଅକ୍ଷତକୁ କିଛି ବ୍ରାହ୍ମଣଙ୍କୁ ଦେବେ। କାହିଁକି ଦେବେ? ଆପଣଙ୍କୁ ଦେଖିଥିବେ, ପୂଜା ସରିଲା ପରେ ବ୍ରାହ୍ମଣ ଆଶୀର୍ବାଦ ଚାଉଳ ପକାଇ କେମିତି ଆଶୀର୍ବାଦ କରନ୍ତି। ତ ସେଇ ଯେଉଁ ଚାଉଳ ଆପଣ ଦେବେ ବ୍ରାହ୍ମଣକୁ, ସେଇ ଚାଉଳ ଦ୍ୱାରା ବ୍ରାହ୍ମଣଙ୍କୁ କହିବେ ଆଶୀର୍ବାଦ ଦେବାକୁ। ତ ସିଏ ରାମଜୀଙ୍କ ନାଁରେ ସାରା ପରିବାରକୁ, ଆପଣ ଯେତିକି ସେଠି ଉପସ୍ଥିତ ଥିବେ, ସେଇ ଚାଉଳ ପକାଇକି ଆପଣଙ୍କୁ ଆଶୀର୍ବାଦ କରିବେ। ବୁଝିପାରିଲେ? ଆଉ କେଉଁ କାମରେ ଲଗେଇବେ ଆପଣ? ଯେଉଁ 5ଟା ଦୀପ ଲଗେଇବେ, ସେଇ ଦୀପ ତଳେ ମଧ୍ୟ ସେ ଚାଉଳ କିଛି କିଛି ଦେଇକି, ମାନେ ଦୀପଟାକୁ ତ ସେମିତି ଲଗେଇବେନି ନା, ଚାଉଳ ମାନେ ଅକ୍ଷତ ଦେଇକି ଦୀପ ତା ଉପରେ ରଖନ୍ତି। ତ ସେଇ ଯେଉଁ ଅଯୋଧ୍ୟାରୁ ଅକ୍ଷତ ଆସିଥିବ, ସେଇ ଅକ୍ଷତରୁ ଟିକେ ଟିକେ ଦେଇକି ତା ଉପରେ ଦୀପଟିକୁ ରଖିବେ। ବୁଝିପାରିଲେ ଏଥରକ? ଏବଂ କିଛି ଲୋକଙ୍କର ଅଭ୍ୟାସ ଅଛି, ମଥାରେ ଚନ୍ଦନ ସିନ୍ଦୁର ଲଗେଇଲା ପରେ ତା ଉପରେ ଟିକେ ଅକ୍ଷତ ଲଗାନ୍ତି। ସମସ୍ତଙ୍କର ନୁହେଁ, କେତେ ଜଣଙ୍କର ଅଛି। ତ ସେମାନେ ମଧ୍ୟ ସେ ଅଯୋଧ୍ୟା ଅକ୍ଷତକୁ ମଥାରେ ଲଗେଇ ପାରିବେ। ଏବଂ ଯେଉଁ ଆମେ ଯେଉଁ ବ୍ୟବହାର କରୁଛେ ସେ ଚାଉଳଟିକୁ, ମନେ ରଖିବେ, ସମସ୍ତଙ୍କ ପାଖରେ ତ ସେ ଅକ୍ଷତ ପହଞ୍ଚି ପାରିନି। ଯେଉଁମାନଙ୍କ ପାଖରେ ବି ପହଞ୍ଚିଛି, କେବେ ବି ସେ ଅକ୍ଷତକୁ ସରିବାକୁ ଦେବେନି। ଯେତେ ଆପଣ ମାଙ୍ଗଳିକ କାର୍ଯ୍ୟରେ ଲଗାଉଥିବେ, ବ୍ୟବହାର କରୁଥିବେ, ସେଥିରେ କିଛି ଅକ୍ଷତ ମଧ୍ୟ ଆପଣ ମିଶାଇ ମିଶାଇ ରଖୁଥିବେ। ହେଲା, ଭିଡ଼ିଓଟିକୁ ସାରିବା ପୂର୍ବରୁ ଗୋଟିଏ ଅନୁରୋଧ କରିବି, ଯାହା ପାଖରେ ଅକ୍ଷତ ପହଞ୍ଚୁଛି ଆଉ ଯାହା ପାଖରେ ଅକ୍ଷତ ପହଞ୍ଚି ପାରୁନି, ଯଦି ଅକ୍ଷତ ପହଞ୍ଚି ନ ପାରୁଥିବା ବ୍ୟକ୍ତି ଯଦି କିଏ ମାଗୁଛନ୍ତି ଯେ ଅଯୋଧ୍ୟା ଅକ୍ଷତ ମୋତେ ଟିକେ ଦିଅନ୍ତୁ ବୋଲି, କେବେ ବି ମନା କରିବେନି। କାରଣ ଯେମିତି ପ୍ରସାଦ ଟିକିଏ ହେଲେ ଆମେ ବାଣ୍ଟିକି ଖାଇଥାଏ, ଯିଏ ମାଗିଥିଲେ ବି ଆମେ ତାକୁ ମନା କରିନଥାଏ। କାରଣ ପ୍ରସାଦ ବାଣ୍ଟିଲେ ଶୁଭ, ଭଲ ହେଇଥାଏ ବୋଲି ଆମେ ବିଶ୍ୱାସ ବି ରହିଛି, ଆମେ ତାକୁ ମାନୁଛେ, ପାଳନ କରୁଛେ, ହଁ କି ନାହିଁ? ତ ସେହିଭଳି ଅଯୋଧ୍ୟା ଅକ୍ଷତ ଯାହା ପାଖରେ ଅଛି, ଯଦି ଯାହା ପାଖରେ ନାହିଁ, କିଏ ଜଣେ ମାଗୁଛନ୍ତି, ତାକୁ ଆପଣ ଟିକେ ଦେବେ, କେବେ ବି ମନା କରିବେନି। କାରଣ ଅକ୍ଷତ ସରିବନି, ଆପଣ ଯେତେ ମିଶେଇ ମିଶେଇ ଦେଉଥିବେ, ସେ ସେଇ ଅଯୋଧ୍ୟା ଅକ୍ଷତ ହିଁ ହେଉଥିବ। ତେଣୁ ଯିଏ ବି ମାଗୁଛନ୍ତି, ଆପଣ ଦୟାକରିକି ଦେବେ। ଏତିକି ମୋର ଅନୁରୋଧ, ଦୟାକରି ରକ୍ଷା କରିବେ। ଏଇଠି କିଛିଟା ସ୍କ୍ରିନସଟ୍ ମୁଁ ଆପଣଙ୍କୁ ପଠେଇଛି, ଦେଖିପାରୁଥିବେ। ମୁଁ ପୁରା ଜୁମ୍ କରିକି ଏଇଟା ଛାଡ଼ିଛି ଆପଣଙ୍କ ପାଖକୁ। ଲେଖା ହେଇଛି ଉପରେ, "ରାମ ମନ୍ଦିର के नाम पर चल रहा नई तरीके से फ्रॉड।" ତ ଏଇ ଭିଡ଼ିଓ ବି ମୋ ପାଖରେ ଅଛି। ତ କେଉଁ ଭଳି ଭାବରେ ଲୋକମାନେ ମାନେ ରାମ ମନ୍ଦିର ନାଁରେ ଫ୍ରଡ଼୍ କରିବା ଷ୍ଟାର୍ଟ କରିସାରିଲାଣି କି ଫୋନ୍ କରିକି ସେମାନେ ପଇସା ମାଗୁଛନ୍ତି। ସେମାନେ କେବଳ ପଇସା ମାଗୁନାହାନ୍ତି, ସେମାନେ ଏମିତି ବି କହୁଛନ୍ତି କି ଆପଣ କ୍ୟାସ୍ ଦିଅନ୍ତୁ, ଚେକ୍ ଦିଅନ୍ତୁ କିମ୍ବା ଗୋଲ୍ଡ ଦିଅନ୍ତୁ, ସିଲଭର ଦିଅନ୍ତୁ, ଯାହା ବି ଆପଣ ଦେଇପାରୁଛନ୍ତି ଦେଇପାରିବେ। କାରଣ ଏହାର ଫୁଲ୍ ଭିଡ଼ିଓ ବି ମୋ ପାଖରେ ଅଛି। ସେ ଲୋକଟି ରିକ୍ୱେଷ୍ଟ କରିକି କହୁଛନ୍ତି ଯେ ଯଦି ଏଇଭଳି ଅଡ଼ିଓ କଲ୍ କାହା ପାଖକୁ ଆସୁଛି, ତ କାଇଣ୍ଡଲି ଏହାକୁ ଇଗ୍ନୋର କରନ୍ତୁ। କାରଣ ରାମ ମନ୍ଦିର କେବେ ବି ତା'ର ମନ୍ଦିର ପାଇଁ କାହାକୁ ବି ଟଙ୍କାଟେ ମାଗିନି। ଯଦି ଆପଣଙ୍କର କିଛି ଦାନ କରିବାର ଅଛି, ତ ଯେବେ ବି ଆପଣ ଅଯୋଧ୍ୟା ଆସିବେ, ଆପଣ ଖୁସିରେ ଆପଣ ମନ୍ଦିରକୁ ଯାହା ଦାନ କରିପାରିବେ, ମନ୍ଦିରରେ ଆସି ନିଜେ ଦିଅନ୍ତୁ, କିନ୍ତୁ ଏମିତି ଲୋକଙ୍କ ଠାରୁ ଦୂରେଇକି ରୁହନ୍ତୁ। ତ ଯେତେବେଳେ ଏଇ ଭିଡ଼ିଓଟି ମୋ ପାଖକୁ ଆସିଲା, ମୁଁ ନିଶ୍ଚିନ୍ତ ଚେଷ୍ଟା କରିବି କି ମୋ ପରିବାରକୁ ମୁଁ ଜଣେଇବି। କାରଣ ଆପଣମାନେ ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ନିଜେ ବି ସଚେତନ ହୁଅନ୍ତୁ ଏବଂ ଆପଣ ନିଜେ ଚେଷ୍ଟା କରନ୍ତୁ ଏ ଭିଡ଼ିଓକୁ ଆହୁରି ସେୟାର କରିବା ପାଇଁ, କେହି ଯେମିତି ଏହିଭଳି ଠକାମିର ଶିକାର ନ ହୁଅନ୍ତୁ। ତ ବହୁ ମାତ୍ରାରେ ସେୟାର କରିବାକୁ ଚେଷ୍ଟା କରନ୍ତୁ। ତ ଭିଡ଼ିଓଟିକୁ ଆଜି ମୁଁ ଏଇଠି ରଖୁଛି। ଯଦି ଆପଣଙ୍କ ମନରେ ଆଉ କିଛି କୋଶ୍ଚିନ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ବେଝିଝକ ପଚାରିପାରିବେ। ଚେଷ୍ଟା କରିବି ମୁଁ ଯେତିକି ବି ଜାଣିଛି ଆପଣମାନଙ୍କ ପାଖରେ ସମସ୍ତେ ପହଞ୍ଚାଇବା ପାଇଁ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ ଏବଂ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବି ଆଉ କିଛି ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।